ତ ସେପଟେ ଖୋର୍ଦ୍ଧା 64 ଯୋଗିନୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବଡ଼ ବୟାନ ସାମ୍ନାକୁ ଆସୁଛି। ତ ଯଦି ଏଇ ବୟାନ ଉପରେ ଆପଣ ନଜର ପକାଇବେ ଯେ ଏଥର ମଧ୍ୟ ଧର୍ମେନ୍ଦ୍ର କହିଛନ୍ତି ଯେ ପରିବର୍ତ୍ତନ ହେବ ସୁନିଶ୍ଚିତ। ଭୋଟ ଗଣତି ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହା ହେଉଛି ବଡ଼ ବୟାନ। କହିଲେ ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ଉପରେ ଭରସା କରି ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ମନସ୍ଥ କରିଛନ୍ତି ରାଜ୍ୟବାସୀ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତ ଏହି ପରିବର୍ତ୍ତନ ଲୋକଙ୍କ ପାଇଁ କଲ୍ୟାଣକାରୀ ହେବ ବୋଲି ମଧ୍ୟ ଏହା କହିଛନ୍ତି ଧର୍ମେନ୍ଦ୍ର। ତ ବିଜେପି ସରକାରକୁ ଆସିବା ପରେ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ହେବ ଏବଂ ରୋଜଗାର ବଢ଼ିବ ବୋଲି ସେ କହିଛନ୍ତି। ଯେଉଁ ମୁଖ୍ୟ ପ୍ରସଙ୍ଗକୁ ନେଇ ବିଜେପି ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା, ତ ସମାନ କଥା ଦୋହରାଇଛନ୍ତି ଧର୍ମେନ୍ଦ୍ର। ତ ଯେଉଁ ବେକାର ଯୁବକ ଯୁବତୀ ରହିଛନ୍ତି, ସେମାନେ ରୋଜଗାର ପାଇବେ, ରୋଜଗାର ବଢ଼ିବ ଏବଂ ଓଡ଼ିଶା ଅଗ୍ରଣୀ ହେବ ଅର୍ଥନୈତିକ କ୍ଷେତ୍ରରେ, ଆଉ ଏ ବିକାଶ ଧାରା ଜାରି ରହିବ, ଏକଥା ଧର୍ମେନ୍ଦ୍ର କହିଛନ୍ତି। ତ ଆଜି ଖୋର୍ଦ୍ଧା 64 ଯୋଗିନୀ ମନ୍ଦିରରେ ପହଞ୍ଚି ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ପୂଜାର୍ଚ୍ଚନା କରିଛନ୍ତି ତାଙ୍କ ପତ୍ନୀଙ୍କ ସହିତ। ତ ଗୋଟିଏ ଦିନ ପରେ, ଅର୍ଥାତ୍ ଆମେ କହିପାରିବା ଯେ ଆସନ୍ତାକାଲି ଫଳାଫଳ ଆସିବ, ତ ଅନେକ ନେତାଙ୍କର ଛାତି ଧଡ଼ଧଡ଼ ହେଉଥିବ ନିଶ୍ଚିତ। ତ ଯେହେତୁ ଅନେକ ହେଭିୱେଟ୍ଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ।
उड़ीसा में परिवर्तन तय हो चुका है। जनता जनार्दन ने प्रधानमंत्री नरेंद्र मोदी जी की बातों पे भरोसा करके उड़ीसा में पहली बार भारतीय जनता पार्टी की सरकार बनाने जा रही है। इस परिवर्तन हो चुकी है और लोगों के कल्याण के लिए परिवर्तन होगा। हमारी प्रदेश 21वीं सदी में एक लीडिंग स्टेट बनेगा, इकोनॉमी हब बनेगा, रोजगार सृजन होगी, सुरक्षा बढ़ेगी समाज में और लोगों में और संपन्नता आएगी। यही मैं माँ के सामने और महाप्रभु जगन्नाथ के सामने प्रार्थना करते आया हूँ। इस बार निश्चित रूप में परिवर्तन हो रहा है और देश में तीसरी बार प्रधानमंत्री जी के नेतृत्व में एक बहुत बड़ी प्रचंड बहुमत के साथ सरकार बनने जा रही है।